ଏବିଭିପି ରାଉରକେଲା ସାଂଗଠନିକ ଜିଲ୍ଲାର 2025-26 ଶିକ୍ଷାବର୍ଷରେ 10,000 ସଦସ୍ୟତା କରିବା ପାଇଁ ଲକ୍ଷ୍ୟ ନେଇଛି ଜୀବନଜ୍ୟୋତି ରାଉତ। ରାୟପୁର ଛତିଶଗଡ଼ଠାରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନା ନେଇ ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି ଓ ଶିକ୍ଷା ଜୀବନ ପାଇଁ, ଜୀବନ ରାଷ୍ଟ୍ର ପାଇଁ ନାରାରେ ବିଶ୍ୱାସ ରଖି କାର୍ଯ୍ୟ କରୁଥିବା ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଏବିଭିପି 1949 ମସିହା ଜୁଲାଇ 9 ତାରିଖରେ ଆରମ୍ଭ ହୋଇ ଦୀର୍ଘ 77 ବର୍ଷ ହେବ ରାଷ୍ଟ୍ରୀୟ ଏକତା ଓ ଛାତ୍ର ସମାଜର ହିତ ସାଧନ ପାଇଁ କାର୍ଯ୍ୟ କରିଆସୁଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଗତ ମେ 29, 30, 31, 2025ରେ ରାୟପୁର ଛତିଶଗଡ଼ଠାରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା, ରାଷ୍ଟ୍ରୀୟ ସୁରକ୍ଷା ଓ ସାମାଜିକ ପରିବର୍ତ୍ତନ ଉପରେ ଚାରୋଟି ପ୍ରସ୍ତାବ ପାରିତ ହୋଇଛି, ଯଥା ଦେଶରେ କୋଚିଂ ପ୍ରତିଷ୍ଠାନଗୁଡ଼ିକର ନିୟନ୍ତ୍ରଣ ଏବଂ ନିୟମ ସୁନିଶ୍ଚିତ କରାଯିବା ଉଚିତ, କୁଳପତି ନିଯୁକ୍ତିରେ ବିଳମ୍ବ, ରାଜନୈତିକ ହସ୍ତକ୍ଷେପ ଏବଂ ଆଇନଗତ ବିବାଦ ଯୋଗୁଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବୃଦ୍ଧି ପାଉଥିବା ଅସ୍ଥିରତା ଚିନ୍ତାର ବିଷୟ। ବିଶ୍ୱ ବ୍ୟବସ୍ଥାରେ ଭାରତର ବହୁମୁଖୀ ପଦକ୍ଷେପ ଏବଂ ଭାରତୀୟ ଗର୍ବ ଏବଂ ସାହସିକତାର ପ୍ରତୀକ ଅପରେସନ ସିନ୍ଦୁର ପ୍ରଶଂସନୀୟ। ଏଥିସହ ଏହି ବୈଠକରେ ବିଦ୍ୟାର୍ଥୀ ପରିଷଦର ଆଗାମୀ କାର୍ଯ୍ୟ ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରବାଦୀ ବିଚାରରେ ଯୋଡ଼ିବା ପାଇଁ ଏବିଭିପି ସଦସ୍ୟତା ଅଭିଯାନ କରିଥାଏ। ପ୍ରତିବର୍ଷ ପରି ଏହି ଶିକ୍ଷାବର୍ଷର ସଦସ୍ୟତା ଅଭିଯାନ ଜୁନ୍ ମାସରୁ ଆରମ୍ଭ ହୋଇଯାଇଛି। ଏପ୍ରିଲ 20 ଓ 22 ତାରିଖରେ ଝାରସୁଗୁଡ଼ାଠାରେ ହୋଇଥିବା ପ୍ରାନ୍ତ ସମୀକ୍ଷା ଓ ଯୋଜନା ବୈଠକରେ 2025-26 ଶିକ୍ଷାବର୍ଷ ପାଇଁ ଓଡ଼ିଶା ପଶ୍ଚିମ ପ୍ରାନ୍ତର 14ଟି ଜିଲ୍ଲାରେ 1,04,000 ସଦସ୍ୟତାର ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଛି। ସେହିପରି ରାଉରକେଲା ସାଂଗଠନିକ ଜିଲ୍ଲା ପାଇଁ 10,000 ସଦସ୍ୟତାର ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଥିଲା। ଓଡ଼ିଶା ପଶ୍ଚିମ ପ୍ରାନ୍ତରେ 331ଟି ମହାବିଦ୍ୟାଳୟ ଓ 7ଟି ବିଶ୍ୱବିଦ୍ୟାଳୟ ଓ ପ୍ରତ୍ୟେକ ବ୍ଲକର ମୁଖ୍ୟାଳୟରେ ତଥା 118ଟି ସ୍ଥାନରେ ନଗର ଶାଖା ଘୋଷଣା କରିବାର ଲକ୍ଷ୍ୟ ରହିଛି। ସେହିପରି ରାଉରକେଲା ସାଂଗଠନିକ ଜିଲ୍ଲାରେ 28ଟି ମହାବିଦ୍ୟାଳୟ ଓ 5ଟି ନଗର ଶାଖା ଘୋଷଣା କରିବାର ଯୋଜନା ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନଜ୍ୟୋତି ରାଉତ, ଓଡ଼ିଶା ପଶ୍ଚିମ ପ୍ରାନ୍ତର ସହ ସମ୍ପାଦକ ବିଶାଳ ରାମ ଓ ମ୍ୟୁନିସିପାଲ ମହାବିଦ୍ୟାଳୟ ସଭାପତି ବିଦ୍ୟୋତ୍ତମା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଜୀବନ ଜ୍ୟୋତି ରାଉତ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ବିଦ୍ୟାର୍ଥୀ ପରିଷଦ।
सीखने और सिखाने पर विश्वास रखता है और विद्यार्थी परिषद को एक को चाहे वो सभापति इलेक्शन हो, वहाँ पर शिक्षक वर्ग के लोगों को ही बैठाया जाता है ताकि एक विद्यार्थी परिषद को यदि कोई एक्शन ले सकता है तो शिक्षक ही ले सकता है।
ଆଜିର ସାମ୍ବାଦିକ ସମ୍ମିଳନୀର ପ୍ରମୁଖ ବିଷୟ ଥିଲା ଯେ ବିଦ୍ୟାର୍ଥୀ ପରିଷଦ 2025-26 ଶିକ୍ଷାବର୍ଷ ପାଇଁ ଆମର ରାଉରକେଲା ସାଂଗଠନିକ ଜିଲ୍ଲାରେ 10,000 ସଦସ୍ୟତାର ଲକ୍ଷ୍ୟ ନିର୍ଦ୍ଧାରଣ କରିଛି।
इसलिए मैं सभी शिक्षक वर्गों से आग्रह करता हूँ, रिक्वेस्ट करके आप लोग एबीवीपी में सदस्यता लेकर के अपनी भूमिका निभाएं और देश के युवा शक्तियों को राष्ट्र के प्रति कैसे प्रेरणा मिले उसके लिए आप लोग बढ़ चढ़ कर अपना योगदान दें।
ଆଉ କେଉଁଭଳି ଭାବରେ ଆମେ ଆମର ଅନରିଚ୍ ଟୁ ରିଚ୍, ଆମର ପୂର୍ବ ବର୍ଷ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମେ ସଦସ୍ୟତା ପାଇଁ ପହଞ୍ଚି ନଥିଲୁ, ଏବର୍ଷ ସେହି ସ୍ଥାନମାନଙ୍କରେ ସଦସ୍ୟତା ପହଞ୍ଚିବୁ। ରାଉରକେଲାରେ ସର୍ବବ୍ୟାପୀ ସର୍ବସ୍ପର୍ଶୀ ବିଦ୍ୟାର୍ଥୀମାନଙ୍କୁ ଯୋଡ଼ିକି ସଦସ୍ୟ କରିବୁ। ସେଇ ପାଇଁ ଆମର ଏହି ପ୍ରଥମ ବିନ୍ଦୁ ଥିଲା। ଆଉ ଦ୍ୱିତୀୟ ବିନ୍ଦୁ ଯେଉଁ ଛାତ୍ର ସଂସଦ ନିର୍ବାଚନ କହିଲେ, ଦୀର୍ଘ 7 ବର୍ଷ ହେଲା ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଆସୁଛନ୍ତି। ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂସଦ ନିର୍ବାଚନ ଲାଗୁ କରିବା ପାଇଁ ପ୍ରତ୍ୟେକ ବର୍ଷ ଆନ୍ଦୋଳନ କରି ଆସୁଛି ଆଉ ଦାବିପତ୍ର ସରକାରଙ୍କୁ ଦେଇ ଆସୁଛି। ଆଉ ଏଇ ବର୍ଷ ରାଜ୍ୟ ଶିକ୍ଷାମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି। ତ ତାଙ୍କର ସେଇ ନିଷ୍ପତ୍ତିକୁ ବିଦ୍ୟାର୍ଥୀ ପରିଷଦ ଗ୍ରହଣ କରୁଛି। ଆଉ ଚଳିତ ବର୍ଷ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ବିଦ୍ୟାର୍ଥୀ ପରିଷଦ ରାଉରକେଲାର ସମସ୍ତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଗୋଟେ ପଟେ ଅଧ୍ୟାପକର ମରୁଡ଼ି, ଦ୍ୱିତୀୟ କଥା ହେଉଛି କି ଯେଉଁ କୋଚିଂ ସେଣ୍ଟରର ବହୁଳ ବ୍ୟବହାର, କୋଚିଂ ସେଣ୍ଟର ବଢ଼ି ଚାଲିଛି, ତା ବାବଦରେ ଏବିଭିପିର କ'ଣ ରହିବ ସ୍ୱର?
मेरा नाम विशाल कुमार राम है। अखिल भारतीय विद्यार्थी परिषद में राज्य सह संपादक
ଦେଖନ୍ତୁ, ଅଧ୍ୟାପକ ମରୁଡ଼ି ଆଉ ଶିକ୍ଷାର ଘରୋଇକରଣ, କୋଚିଂ ସେଣ୍ଟର ବିବାଦରେ ଆମର ବିଷୟରେ ଆମର ସବୁ ବର୍ଷ ଦାବିପତ୍ର ସରକାରଙ୍କୁ ଦିଆଯାଇଛି। ଚଳିତ ବର୍ଷ ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ବୈଠକ ଛତିଶଗଡ଼ ରାୟପୁରଠାରେ ଅନୁଷ୍ଠିତ ହୋଇଯାଇଛି।
जो हमारा विद्यार्थी परिषद का जो मेंबरशिप है उसके लिए हम लोगों ने योजना बनाई है और उसको 4 खंड में बांटा है कि 4 चरणों में जो मेंबरशिप की जाएगी।
ସେଥିରେ ଆମର ପ୍ରଥମ ଆମର ପ୍ରସ୍ତାବ ଏଇ କୋଚିଂ ସେଣ୍ଟରର ଘରୋଇକରଣ, କୋଚିଂ ସେଣ୍ଟର ଉପରେ ନିୟନ୍ତ୍ରଣ ଆଉ ତାପରେ ନିୟମର ଲାଗୁ କରିବା ପାଇଁ ରଖାହେଇଛି।
पहले चरणों में हम लोगों ने यह निर्णय लिया कि जो मेंबरशिप है जितने भी स्कूली संस्था है 8, 9, 10 क्लास के जितने भी छात्र छात्री हैं उसका मेंबरशिप किया जाएगा।
ଆଉ ଏ ବିଷୟକୁ ନେଇକି ଆମେ ମଧ୍ୟ ଯେଉଁ ଅଧ୍ୟାପକ ପଦବୀ ବିଷୟ ରଖିଲେ, ଅଧ୍ୟାପକ ପଦବୀ ବର୍ତ୍ତମାନ ବି ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ରାଜ୍ୟରେ ଆମେ ଦେଖିବାକୁ ମିଳିବ ଖାଲି ପଡ଼ିଛି।
दूसरे चरणों में जितने भी शिक्षक वर्ग हैं, क्योंकि विद्यार्थी परिषद को चलाने में शिक्षक वर्ग का बहुत बड़ा योगदान है, जितने भी शिक्षक वर्ग हैं उन्होंने वहाँ सदस्यता की जाएगी और तीसरे चरणों में जितने भी कॉलेज कैंपस है उसके अंदर विद्यार्थी परिषद सदस्यता होगा।
ଆଉ ସବୁ ଜାଗାରେ ଆମର ସ୍ଥାୟୀ ଅଧ୍ୟାପକ ମାନେ ନାହାନ୍ତି, ବହୁତ କଲେଜ ମାନଙ୍କରେ ସ୍ଥାୟୀ ପ୍ରିନ୍ସିପାଲ ମଧ୍ୟ ନାହାନ୍ତି, ଯେଉଁଥିପାଇଁ କି କଲେଜ ବିଭିନ୍ନ ପ୍ରକାର ବିକାଶ ହେଇପାରୁନାହିଁ, ତା ସହିତ କଲେଜରେ ପିଲାମାନଙ୍କୁ ଶିକ୍ଷା ଠିକ୍ସେ ମିଳିପାରୁନାହିଁ। ବିଦ୍ୟାର୍ଥୀ ପରିଷଦ ଏ ପାଇଁ ପ୍ରତ୍ୟେକ ବର୍ଷ ଆନ୍ଦୋଳନ କରିଆସୁଛି, ସରକାରଙ୍କୁ ଦାବିପତ୍ର ଦେଇ ଆସୁଛି, ସରକାରଙ୍କୁ ଚେତାବନୀ ମଧ୍ୟ କରିଆସୁଛି।
और अंतिम चरणों में जो जितने भी एनआईटी वगैरह राउरकेला में जो है, नेशनल इंटरनेशनल इंस्टीट्यूशन है, उसमें सदस्यता करने का हमारा लक्ष्य लक्ष्य।
ଏବର୍ଷ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଦାବି ରହିବ ସମସ୍ତ କ୍ୟାମ୍ପସରେ କିଭଳି ଭାବରେ ଅଧ୍ୟାପକ ପଦବୀ ପୂରଣ ହେବ, ତା ସହିତ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି, ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଉପରେ ମଧ୍ୟ ବିଦ୍ୟାର୍ଥୀ ପରିଷଦର ଦାବି ରହିବ।
लक्ष्य ये है, हमारा विद्यार्थी परिषद का लक्ष्य।